ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଇପିଏଲ୍ର ଗତକାଲିର ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା, ଯେତେବେଳେ ରାଜସ୍ଥାନ ରୟାଲ୍ସ ଆଉ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ହୋଇଥିଲା। ଦୁଇଟି ଷ୍ଟ୍ରଙ୍ଗ ଦଳ ମଧ୍ୟରେ ହୋଇଥିଲା ବଡ଼ ଫାଇଟ୍, ହେଲେ ଶେଷରେ ବାଜି ମାରିଥିଲା ହାଇଦ୍ରାବାଦ। ସେ କଥା ତ ପରେ ଆଲୋଚନା କରିବା। ହେଲେ ପଏଣ୍ଟ ଟେବୁଲରେ ହଲଚଲ ସୃଷ୍ଟି ହୋଇଛି, ଯାହାଫଳରେ କି ୪ଟିମ୍ ଏବେ ଆଇପିଏଲ୍ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖେ ଯେ ଗତକାଲି ଯେଉଁ ମ୍ୟାଚ୍ ଖେଳାଯାଇଥିଲା ହାଇଦ୍ରାବାଦ ଏବଂ ରାଜସ୍ଥାନ ମଧ୍ୟରେ, ପ୍ରଥମେ ହାଇଦ୍ରାବାଦ ବ୍ୟାଟିଂ କରିଥିଲା ଏବଂ 201 ରନ୍ କରିଥିଲା, ମାତ୍ର 3 ୱିକେଟ୍ ହରାଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଏହାର ବିପକ୍ଷରେ ରାଜସ୍ଥାନ ରୟାଲ୍ସ 200 ରନ୍ କରିଥିଲା, ମାତ୍ର ଗୋଟିଏ ରନ୍ ପଛରେ ପଡ଼ିଗଲା। ଶେଷ ବଲ୍ରେ ଭୁବନେଶ୍ୱର କୁମାର ରୋଭମାନ ପାୱଲକୁ ଆଉଟ୍ କଲେ ଆଉ ଖେଳର ମୋଡ଼ ବଦଳିଗଲା ଏବଂ 2 ପଏଣ୍ଟ ହାତେଇ ନେଲା ସନରାଇଜର୍ସ ହାଇଦ୍ରାବାଦ। ଆପଣଙ୍କୁ କହି ରଖିଛି ଯେ ଗତକାଲି ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ପ୍ରଥମେ ଟ୍ରାଭିସ୍ ହେଡ୍, ଯିଏକି ଚଳିତ ଆଇପିଏଲ୍ରେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସେ 44 ବଲ୍ ଖେଳି 58 ରନ୍ କରିଥିଲେ ଏବଂ ଏନ୍ କେ ରେଡ୍ଡି, ଯିଏକି ଭାରତୀୟ ଅନକ୍ୟାପ୍ଡ ପ୍ଲେୟାର ଅଛନ୍ତି, କାଲି ସେ ଦମଦାର ପ୍ରଦର୍ଶନ କରିଥିଲେ, 42 ବଲ୍ରେ 76 ଏବଂ ହେନରିଚ୍ କ୍ଲାସିନ୍ ମଧ୍ୟ ଶେଷ ଭାଗକୁ ଆସି ଧୂଆଁଧାର ପ୍ରଦର୍ଶନ କରିଥିଲେ, 19 ବଲ୍ରେ 42 ରନ୍, ଯେଉଁଥିରେ 3ଟି ଛକା ଏବଂ 3ଟି ଚୌକା ଥିଲା। ଆରମ୍ଭ ହୁଏତ ହାଇଦ୍ରାବାଦର ଏତେ ଭଲ ନଥିଲା, କିନ୍ତୁ ଫିନିଶ ଭଲ କରିଥିଲା, ଯାହାଫଳରେ 201 ରନ୍ କରିଥିଲା। ସେପଟେ ରାଜସ୍ଥାନ ରୟାଲ୍ସ ମଧ୍ୟ ପ୍ରାରମ୍ଭିକ ଓଭରରେ 2 ୱିକେଟ୍ ହରାଇଥିଲା। କ୍ୟାପ୍ଟେନ୍ ସଞ୍ଜୁ ସାମସନ ଏବଂ ବଟଲର ମାତ୍ର ଗୋଟିଏ ଗୋଟିଏ ବଲ୍ ଖେଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ, ଯାହାଫଳରେ କି ସଙ୍କଟରେ ପଡ଼ିଥିଲା ରାଜସ୍ଥାନ ରୟାଲ୍ସ। କିନ୍ତୁ ଅନ୍ୟତମ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ରିୟାନ ପରାଗ ଧୂଆଁଧାର ଖେଳିଥିଲେ ଏବଂ ଟିମ୍କୁ ବିପଦରୁ ଉଦ୍ଧାର କରିଥିଲେ। କିନ୍ତୁ ଶେଷ ଭାଗରେ ବାଜି ମାରିନେଲା ହାଇଦ୍ରାବାଦ। ଶେଷ ଓଭରରେ ରୋଭମାନ ପାୱେଲ ଶେଷ ବଲ୍ରେ ଭୁବନେଶ୍ୱର କୁମାରଙ୍କର ଏଲବିଡବ୍ଲ୍ୟୁ ହେଲେ ଏବଂ ଯାହାଫଳରେ କି ହାଇଦ୍ରାବାଦ 1 ରନ୍ରେ ଜିତିଗଲା। ଏବେ ଆମେ ଚର୍ଚ୍ଚା କରିବା ଯେ ପଏଣ୍ଟ ଟେବୁଲରେ କେଉଁ ୪ଟିମ୍ ଅଛନ୍ତି ଯେଉଁମାନଙ୍କର ଆଶା ଦିନକୁ ଦିନ ମଉଳି ଯାଉଛି। ଆପଣଙ୍କୁ କହି ରଖେ ଯେ ଗତକାଲିର ପରାଜୟ ସତ୍ତ୍ୱେ ବି ରାଜସ୍ଥାନ ରୟାଲ୍ସ ଏବେ ବି ପଏଣ୍ଟ ଟେବୁଲର ଉପରେ ରହିଛି ଏବଂ 16 ପଏଣ୍ଟ ହାସଲ କରିଛି ଦଳ। 10ଟି ମ୍ୟାଚ୍ ଖେଳିଛି, 2ଟି ପରାଜୟ ଏବଂ 8ଟି ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଏବେ ବି ପଏଣ୍ଟ ଟେବୁଲର ଟପ୍ରେ ଅଛି, ରନ୍ ରେଟ୍ରେ ମଧ୍ୟ ଟପ୍ରେ ଅଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟରେ ଅଛି କୋଲକାତା ନାଇଟ୍ ରାଇଡର୍ସ, ଯିଏକି 9ଟି ମ୍ୟାଚ୍ ଖେଳିଛି, 6ଟି ବିଜୟ ହାସଲ କରିଛି, 3ଟି ପରାଜୟ ବରଣ କରିଛି। ପଏଣ୍ଟରେ ଅଛି, 12 ପଏଣ୍ଟ ପାଇଛି କେକେଆର୍। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ 10ଟି ମ୍ୟାଚ୍ ଖେଳିଛି, 6ଟି ଜିତିଛି, 4ଟି ହାରିଛି, ସେ ମଧ୍ୟ 12 ପଏଣ୍ଟ ପାଇଛି। ଆଉ ତା ତଳକୁ ଆସି ପହଞ୍ଚିଛି ସନରାଇଜର୍ସ ହାଇଦ୍ରାବାଦ, ବଡ଼ ଦାବିଦାର ହୋଇଛି ପ୍ଲେ ଅଫ୍ ରେସ୍ରେ। ସନରାଇଜର୍ସ ହାଇଦ୍ରାବାଦ 10ଟି ମ୍ୟାଚ୍ ଖେଳିଛି, 6ଟି ଜିତିଛି ଏବଂ 4ଟି ପରାସ୍ତ ହୋଇଛି, 12 ପଏଣ୍ଟ ପାଇଛି। ଏହି ୪ଟିମ୍ ସମ୍ଭବତଃ ପ୍ଲେ ଅଫ୍ର ଅତି ନିକଟତର ହୋଇଛନ୍ତି। ଯଦି ଆଉ ମାତ୍ର ଦୁଇ ଦୁଇଟି ମ୍ୟାଚ୍ ଜିତିବେ, ଏମାନେ 16 ପଏଣ୍ଟ ହାସଲ କରିବେ। ସେପଟେ ତା ତଳକୁ ଅଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଆଉ ଦିଲ୍ଲୀ କ୍ୟାପିଟାଲ୍ସ। ଏମାନଙ୍କ ମଧ୍ୟ ଏବେ ବି ଆଶା ରହିଛି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ, 16 ଅଙ୍କ ଛୁଇଁବା ପାଇଁ। ଚେନ୍ନାଇ ସୁପର କିଙ୍ଗସର 4ଟି ମ୍ୟାଚ୍ ବାକି ରହିଛି ଆଉ ଟିମ୍ ଏବେ 10 ପଏଣ୍ଟ ପାଇଛି। ଆଉ 4 ମ୍ୟାଚ୍ରୁ ଅତି କମରେ 3 ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ରେ ରହିବ ଏହି ଟିମ୍। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ 11ଟା ମ୍ୟାଚ୍ ଖେଳିସାରିଛି, 5ଟି ବିଜୟ ହାସଲ କରିଛି ଆଉ 10 ପଏଣ୍ଟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ଲେ ଅଫ୍ରେ ରହିବାକୁ ହେଲେ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ଆଉ ତା ତଳକୁ ପଞ୍ଜାବ, ଗୁଜୁରାଟ ଟାଇଟନ୍ସ, ଏମ୍ଆଇ ଆଉ ଆରସିବି, ଏହି 4 ଦଳଙ୍କ ସମ୍ଭବତଃ ପ୍ଲେ ଅଫ୍ ଆଶା ଏବେଠାରୁ ମଉଳି ଯାଇଛି। କାରଣ ପଞ୍ଜାବ 10ଟି ମ୍ୟାଚ୍ ଖେଳିସାରିଛି, ମାତ୍ର 8 ପଏଣ୍ଟ ପାଇଛି, ଆଉ 4ଟି ମ୍ୟାଚ୍ ଅଛି। ଆଉ 4 ମ୍ୟାଚ୍ ଜିତିଲେ 16 ପଏଣ୍ଟ ହେବ ସତ, କିନ୍ତୁ ରନ୍ ରେଟ୍ ପଞ୍ଜାବର ବହୁତ କମ୍ ରହିଛି। ଗୁଜୁରାଟ ଟାଇଟନ୍ସ ମଧ୍ୟ ସମାନ ଦଶା, 4ଟି ମ୍ୟାଚ୍ ବିଜୟ ହାସଲ କରିଛି, 6ଟି ହାରିଛି, 8 ପଏଣ୍ଟ ପାଇ ଏବେ ବି ପଏଣ୍ଟ ଟେବୁଲର ତଳ ଆଡ଼ୁ ତୃତୀୟରେ ରହିଛି। ମୁମ୍ବାଇ ଏବଂ ଆରସିବି ପଏଣ୍ଟ ଟେବୁଲର ତଳେ ପଡ଼ିଛନ୍ତି ଏବଂ ସେମାନଙ୍କ ଆଶା ଅଲମୋଷ୍ଟ ମଉଳି ଯାଇଛି, ସେମାନେ ପ୍ଲେ ଅଫ୍କୁ ଆଉ ଯାଇପାରିବେ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ୪ଟିମ୍ ପ୍ଲେ ଅଫ୍କୁ ଯିବେ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.